ବଢ଼ିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ତଦନ୍ତ କମିଶନ ଏମ୍ ଏମ୍ ଦାସଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କରିଛନ୍ତି ସରକାର। ବର୍ତ୍ତମାନ ଆସୁଥିବା ତାଜା ଖବର, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଯେହେତୁ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଛି ପୁଣି ଥରେ 6 ମାସ। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 2020 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି ସରକାର। 4 ଅଗଷ୍ଟ 2019 ପର୍ଯ୍ୟନ୍ତ ବର୍ତ୍ତମାନ କାର୍ଯ୍ୟକାଳ ରହିଥିଲା, ପୁଣି ଥରେ ସେଥିରେ 6 ମାସ ବୃଦ୍ଧି ପାଇଛି। 4 ଫେବୃଆରୀ 2020 ପର୍ଯ୍ୟନ୍ତ ଏ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ତେବେ ରାଜ୍ୟ ସରକାର ଜଷ୍ଟିସ୍ ଏମ୍ ଏମ୍ ଦାସ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ପୁଣି ଥରେ 6 ମାସକୁ ବୃଦ୍ଧି କରିଛନ୍ତି 4 ଫେବୃଆରୀ 2020 ପର୍ଯ୍ୟନ୍ତ, ଅର୍ଥାତ୍ 6 ମାସ ପାଇଁ ପୁଣି ଥରେ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ବଢ଼ିଛି। ଏବଂ ଗତଥର ମଧ୍ୟ 6 ମାସ ବଢ଼ି 4 ଅଗଷ୍ଟ 2019 ପର୍ଯ୍ୟନ୍ତ ରହିଥିଲା, ପୁଣି ଥରେ ତାହାକୁ 6 ମାସ ପର୍ଯ୍ୟନ୍ତ ବଢ଼ିଛି। ସେହି ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ପୁଣି ଥରେ 6 ମାସକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ଫେବୃଆରୀ 4 2019 ମସିହା ପର୍ଯ୍ୟନ୍ତ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ଜାରି ରହିବ ବା ସେ ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ। ଏବଂ ଅନ୍ୟପଟେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚିଟ୍ଫଣ୍ଡ ସମ୍ପର୍କରେ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ କ୍ଷୁଦ୍ର ଜମାକାରୀଙ୍କୁ କିଛି ପରିମାଣ ଚିହ୍ନଟ କରାଯାଇଛି, ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିପାରିନି। ସେଇଥିପାଇଁ ଆଉ କିଛି ସମୟର ଆବଶ୍ୟକତା କରି ଯେହେତୁ ରାଜ୍ୟ ସରକାର ଏ ସମୟକୁ ବୃଦ୍ଧି କରିଛନ୍ତି, ତେବେ 6 ମାସ ପୁଣି ଥରେ ବୃଦ୍ଧି ହେଉଛି ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳକୁ।